ସୁଇଟ୍ସ ମିଠା ଦୋକାନରେ ଗ୍ୟାସ୍ ବିସ୍ଫୋରଣ, ଜଳିଗଲା ମାର୍କେଟ। ଅନୁଗୁଳ ବନ୍ତଳା ଥାନା ଅନ୍ତର୍ଗତ ମଦନ ମୋହନ ମାର୍କେଟରେ ଥିବା କଟକ ସୁଇଟ୍ସ ମିଠା ଦୋକାନରେ ହଠାତ୍ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହୋଇଛି, ଯାହାଫଳରେ ଉକ୍ତ ଦୋକାନ ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏହା ସହିତ ସମ୍ପୂର୍ଣ୍ଣ ମାର୍କେଟ ଜଳିଯାଉଛି। ମିଳିଥିବା ସୂଚନା ଅନୁସାରେ, କଟକ ସୁଇଟ୍ସ ମିଠା ଦୋକାନରେ ଆଜି ଅପରାହ୍ନ ସମୟରେ ଗ୍ୟାସ୍ରେ ବସାଇ ମିଠା ଓ ଅନ୍ୟ ଖାଇବା ଜିନିଷ ତିଆରି କରୁଥିବା ବେଳେ ଗ୍ୟାସ୍ ବିସ୍ଫୋରଣ ହୋଇଥିଲା, ଯାହାଫଳରେ ମିଠା ଦୋକାନ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଥିବା ବେଳେ ଆଖପାଖରେ ଥିବା ପ୍ରାୟ 20ରୁ ଉର୍ଦ୍ଧ୍ୱ ଦୋକାନ ଜଳୁଥିବା ଦେଖାଦେଇଛି। ଖବର ପାଇ ଘଟଣାସ୍ଥଳରେ ବନ୍ତଳା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରୁଥିବା ସୂଚନା ମିଳିଛି।
ଗାଡ଼ି ଆଣ, ଗାଡ଼ି ଆଣ, ଗାଡ଼ି ଆଣ।
ଗାଡ଼ି ନାହିଁ, ପାଣି ଗାଡ଼ି ଏଇଠି କୁଠା ପାଇଛି।